ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ବା କାବ୍ୟ ପରମ୍ପରାରେ ଆଳଙ୍କାରିକମାନେ ବା ପଣ୍ଡିତମାନେ ସେମାନେ କିଭଳି ଭାବରେ ଅଳଙ୍କାରର ପ୍ରୟୋଗ କରୁଥିଲେ। ଆମେ ଅନୁପ୍ରାସ ଅଳଙ୍କାରର 6 ଗୋଟି ଯେଉଁ ଅନୁପ୍ରାସ ଅଳଙ୍କାରର ଉଦାହରଣ ଥିଲା ଆମେ ଜାଣିଥିଲେ। ଏବେ ଆମେ ଯମକ ଅଳଙ୍କାର ବିଷୟରେ ଆଲୋଚନା କରିବା। ଯମକ ଅଳଙ୍କାର କାହାକୁ କୁହାଯାଏ ଏବଂ କେତେ ଭାଗରେ ବିଭକ୍ତ, କ'ଣ କ'ଣ ସେ ବିଷୟରେ ଜାଣିବା। ବାକ୍ୟ ମଧ୍ୟରେ ଭିନ୍ନ ଅର୍ଥବୋଧକ ଏକ ପ୍ରକାରର ଶବ୍ଦମାନଙ୍କର ଭିନ୍ନ ଅର୍ଥ ଅଲଗା ଥିବ କିନ୍ତୁ ଶବ୍ଦ ଏକ ଥିବ, ମାନଙ୍କର ପୁନରାବୃତ୍ତି ହୋଇଥିଲେ ତାକୁ ଯମକ ଅଳଙ୍କାର ବୋଲି କୁହାଯାଏ। କେମିତି ନା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟରେ ଯମକ ଅଳଙ୍କାରର ବହୁଳ ପ୍ରୟୋଗ ସେତେବେଳେ କାବ୍ୟକାରମାନେ କରିଥିଲେ, କାରଣ ସେମାନେ ସଂସ୍କୃତ ଆଚାର୍ଯ୍ୟମାନଙ୍କୁ ଅନୁକରଣ କରି କାବ୍ୟମାନଙ୍କୁ ସୌନ୍ଦର୍ଯ୍ୟମଣ୍ଡିତ କରିବା ପାଇଁ ଏବଂ ପାଠକମାନଙ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅଳଙ୍କାରର ପ୍ରୟୋଗ କରୁଥିଲେ। ଆଦ୍ୟ ଯମକ ଅଳଙ୍କାର, ଯମକ ଅଳଙ୍କାରର ଉଦାହରଣ ହେଲା ଆଦ୍ୟ ଯମକ ଅଳଙ୍କାର। ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ ନା ଭିନ୍ନ ଅର୍ଥବୋଧକ ଗୋଟିଏ ଶବ୍ଦ ପାଦର ଆଦ୍ୟରେ, ଗୋଟେ ଧାଡ଼ିର ଆଦ୍ୟର ଆରମ୍ଭରେ ଏକାଧିକ ଥର ବ୍ୟବହୃତ ହେଲେ ତାକୁ ଆଦ୍ୟ ଯମକ ଅଳଙ୍କାର କୁହାଯାଏ। ଉଦାହରଣ ସବୁ ସ୍ୱରୂପ କ'ଣ ନା ସଲିଲେ ଉଡୁପ ଦେଖରେ ହୋଇ ଅଛି ଶୋଭନ, ସଲିଳେ ଉଡୁପ ବଦନୀ ଖେଳିବାକୁ ମୋ ମନ। ଏଠାରେ ଲାବଣ୍ୟବତୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠାରେ ସଲିଳେ ଯେଉଁ ସଲିଲେ ଅଛି, ତ ପ୍ରଥମ ପାଦ ଆଦ୍ୟ ଆରମ୍ଭରେ ଅଛି ସଲିଳେ ଶବ୍ଦର ଅର୍ଥ ହେଉଛି କ'ଣ ନା ସଲିଳେ ଅର୍ଥ ଜଳରେ। ଦ୍ୱିତୀୟ ଚରଣରେ ଯେଉଁ ଆଦ୍ୟରେ ଅଛି ସଲିଲେ, ସଲିଲେ ହେଲା ଜଳରେ। ସଲିଳେ ଶବ୍ଦର ଅର୍ଥ ହେଉଛି ଲୀଳା ଖେଳା କରିବା, ଲୀଳାର ଅର୍ଥ ଆଲୋଚନା କରାଯାଇଛି। ଏଠାରେ ଆଦ୍ୟ ଯମକ ଅଳଙ୍କାରର ପ୍ରୟୋଗ କରାଯାଇଛି। ଆରମ୍ଭରେ ବାରମ୍ବାର ପାଦରେ ଆଦ୍ୟରେ ଯମକ ଅଳଙ୍କାର ପ୍ରୟୋଗ କରାଯାଇଥିବାରୁ ଏହାକୁ ଆଦ୍ୟ ଯମକ ଅଳଙ୍କାର କୁହାଯାଏ। ଦେଖିବା ମଧ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ। ଶବ୍ଦ ବା ବାକ୍ୟ ମଧ୍ୟରେ, ପଦ ମଧ୍ୟରେ, ମଧ୍ୟରେ ଯେଉଁ ଅଳଙ୍କାର ପ୍ରୟୋଗ କରାଯାଇଥାଏ, ଭିନ୍ନ ଅର୍ଥବୋଧକ ଗୋଟିଏ ଶବ୍ଦ ପାଦର ମଧ୍ୟରେ ଏକାଧିକ ଥର ବ୍ୟବହୃତ ହେଲେ ତାକୁ ମଧ୍ୟ ଯମକ ଅଳଙ୍କାର ବୋଲି କୁହାଯାଏ। ଉଦାହରଣ କ'ଣ ନା ଦେଶରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମଣ ଏ ଶୋଭିତ। ପଦରେ ପଦରେ ଯେଉଁ ନଳିନୀ ରହିଛି ତାହା ରହିଛି ପଦର ମଝିରେ। ପଦ୍ମିନୀ ଜାତୀୟା ନାରୀକୁ ନଳିନୀ କୁହାଯାଇଛି। ସରୋବର ଏଠି ନଳିନୀ ମାନେ ନଳିନୀ ଅର୍ଥ ସରୋବରରେ ଯେଉଁ ପଦ୍ମଫୁଲ ଫୁଟିଛି। ଅର୍ଥ ଅଲଗା, ନଳିନୀ ଶବ୍ଦଟି ଏକା କିନ୍ତୁ ଅର୍ଥ ତାର ଅଲଗା। ଦ୍ୱିତୀୟ ପାଦରେ ବ୍ୟବହୃତ ଭ୍ରମରେ ଯେଉଁ ଅଛି, ଭ୍ରମର ମାନେ ବା ଭ୍ରମରେ ଏଠି ଯେଉଁ ଭ୍ରାନ୍ତିରେ ବା ନ ଜାଣିପାରୁଥିବା ଅର୍ଥରେ, ଭ୍ରମରେ ବା ଜଳଭଉଁରୀ, ଏଠାରେ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ। ଏଭଳି ବ୍ୟବହାର ହେଲେ ପଦର ମଝିରେ ତାକୁ ମଧ୍ୟ ଯମକ ଅଳଙ୍କାର ବୋଲି କୁହାଯାଏ। ଏବେ ଦେଖିବା ପ୍ରାନ୍ତ ଯମକ ଅଳଙ୍କାର କାହାକୁ କୁହାଯାଏ। ପ୍ରାନ୍ତ ଯମକ ଅଳଙ୍କାର କହିଲେ ପଦର ଶେଷରେ ଯେଉଁ ଅଳଙ୍କାର ବାରମ୍ବାର ପ୍ରୟୋଗ ହୋଇଥାଏ ତାକୁ କୁହାଯାଏ ପ୍ରାନ୍ତ ଯମକ ଅଳଙ୍କାର। ପ୍ରତ୍ୟେକ ପଦର ପ୍ରାନ୍ତରେ ଗୋଟିଏ ଶବ୍ଦ ପ୍ରୟୋଗ ହୋଇ ଭିନ୍ନ ଅର୍ଥ ପ୍ରକାଶ କଲେ ପ୍ରାନ୍ତ ଯମକ ଅଳଙ୍କାର ହୁଏ। ଉଦାହରଣ, ବସ ପ୍ରକାଶିବ ସୁମନ ସର ସୁମନ ସର, ମହିକି ଆଣିଲା ସୁମନ ସର ସୁମନ ସର। ଏଠାରେ ପ୍ରାନ୍ତରେ ସୁମନ ସର ସୁମନ ସରର ପ୍ରାନ୍ତରେ ପ୍ରୟୋଗ ହୋଇଛି, ତାର ଅର୍ଥ ଅଲଗା ଅଲଗା। ପ୍ରଥମ ଧାଡ଼ିରେ ଯେଉଁ ସୁମନ ସର ଅଛି ତାହା ଅଛି କ'ଣ ନା ପୁଷ୍ପପୂର୍ଣ୍ଣ ସରୋବର, ସୁମନ ସର ପୁଷ୍ପରେ ପୂର୍ଣ୍ଣ ସରୋବର ବା ପୋଖରୀ। ଦ୍ୱିତୀୟରେ ଯେଉଁ ସୁମନ ସର ହେଉଛି, ସୁମନ ସର ଅର୍ଥ ହେଉଛି ଦେବତା। ତୃତୀୟ ଯେଉଁ ସୁମନ ସର ତାହା ହେଉଛି ସୁମନର ସର, ମାନେ ଜଳ କ୍ରୀଡ଼ା କରୁଥିବା ସୁମନାମାନଙ୍କର ଉଦାହରଣ ଦିଆଯାଇଛି। ଚତୁର୍ଥରେ ଯେଉଁ ସୁମନ ସର, ଏଇଟା ହେଉଛି ସୁମନ ସର ହେଲା ଫୁଲର, ସୁମନ ଫୁଲ ସର, ଫୁଲ ସର। ତେଣୁ ଆମେ ଜାଣିଲେ ଆଦ୍ୟ ପ୍ରାନ୍ତ ଯମକାର। ତାପରେ ଦେଖିବା ଆଦ୍ୟ ପ୍ରାନ୍ତ ମାନେ ଆଦ୍ୟରେ ଯମକ ଅଳଙ୍କାର ପ୍ରୟୋଗ, ପ୍ରାନ୍ତରେ ମଧ୍ୟ ଯମକ ଅଳଙ୍କାରର ପ୍ରୟୋଗ କିଭଳି ଭାବରେ ହୋଇଛି। ପଦରେ ବ୍ୟବହୃତ ଯମକ ପଦ ପାଦର ଆରମ୍ଭରେ ଥାଏ ଓ ଶେଷରେ ବ୍ୟବହୃତ ହେଲେ ତାକୁ ଆଦ୍ୟ ପ୍ରାନ୍ତ ଯମକ ଅଳଙ୍କାର ବୋଲି କୁହାଯାଏ। ଉଦାହରଣ କ'ଣ? ବନ ବସି ଓ ଜୀବ ଜୀବନ, ବନ ପ୍ରାୟ ତୋ ବିନା ଭବନ। ବନ ନ ରହଇ, ବନ ନ ରହଇ ଦଣ୍ଡେ ନୟନରୁ କରି କରି ତା ଭାବ, ଭାବ ନ ରହେ। ଏହା ହେଉଛି ପ୍ରେମ ସୁଧାନିଧି କାବ୍ୟର। ଏଠାରେ ବନ ଶବ୍ଦର ପାଦର ଧାଡ଼ିର ଆରମ୍ଭ ଓ ଶେଷରେ ବ୍ୟବହୃତ ହୋଇଛି, ତେଣୁ ଏହାର ଆଦ୍ୟ ପ୍ରାନ୍ତରେ ଯମକ ଅଳଙ୍କାରର ପ୍ରୟୋଗ କରାଯାଇଛି। ବନର ଯେଉଁ ଶବ୍ଦଟି ବାରମ୍ବାର ପ୍ରୟୋଗ କରାଯାଇଛି। ଦେଖିବା ସର୍ବଯମକ ଅଳଙ୍କାର କାହାକୁ କୁହାଯାଏ? ମାନେ ଧାଡ଼ିର ସମ୍ପୂର୍ଣ୍ଣ ଧାଡ଼ି ଯାକ ସେଇ ଗୋଟିଏ ପ୍ରକାର ଶବ୍ଦର ପ୍ରୟୋଗ ସର୍ବଯମକ ଅଳଙ୍କାର। ପଦ ମଧ୍ୟରେ ଭିନ୍ନ ଅର୍ଥ ଥିବ, ଏକ ପ୍ରକାର ଶବ୍ଦ ଏକାଧିକ ଥର ପ୍ରୟୋଗ ହେଉଥିଲେ ତାକୁ ସର୍ବଯମକ ବା ମହାଯମକ ଅଳଙ୍କାର ବୋଲି କୁହାଯାଏ। ଉଦାହରଣ, ବୃହ ଭାବୁ ଭାନୁ ଭାନୁ ପ୍ରଭା ତୋପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ହେଉଛି ବୈଦେହୀଶ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ କାବ୍ୟର ଉଦାହରଣ। ଦୁଇଟି ପଦରେ ଧାଡ଼ି, ପ୍ରତ୍ୟେକ ଧାଡ଼ିରେ ବାରମ୍ବାର କ'ଣ ହେଇଛି ନା ପ୍ରୟୋଗ କରାଯାଇଛି, ଶବ୍ଦ ଗୁଡ଼ିକ ବାରମ୍ବାର ପ୍ରୟୋଗ କରାଯାଇଛି, ଆକୁ କୁହାଯାଏ ସର୍ବଯମକ ଅଳଙ୍କାର। ବୃହ ଭାବୁ ଭାନୁ ଭାନୁ ପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା କାହିଁ। ପଦ ମଧ୍ୟରେ ବାରମ୍ବାର ଶବ୍ଦର ପ୍ରୟୋଗ ହେଲେ ତାକୁ କ'ଣ କୁହାଯାଏ? ସର୍ବଯମକ ଅଳଙ୍କାର। ଏବେ ଦେଖିବା ଆମେ ଯୋଡ଼ି ଯମକ ଅଳଙ୍କାର। ଯୋଡ଼ି ଯମକ ଅଳଙ୍କାର କିଭଳି ଶବ୍ଦର ଯୋଡ଼ି ଯୋଡ଼ି ହୋଇ ପ୍ରୟୋଗ ହୋଇଛି ଅଳଙ୍କାର। କୌଣସି ପଦରେ ଏକାଧିକ ଶବ୍ଦ ଭିନ୍ନ ଭିନ୍ନ ଅର୍ଥରେ ଯୋଡ଼ି ଯୋଡ଼ି ହୋଇ ବା ଯୁଗ୍ମ ଭାବରେ ପ୍ରୟୋଗ ହେଲେ ତାକୁ ଯୋଡ଼ି ଯମକ ଅଳଙ୍କାର ବୋଲି କୁହାଯାଏ। ଉଦାହରଣ, ଘେନି ଘନ କାଳ କାଳ ମଣି ବିଦ୍ୟୁ ଜାଳ ଜାଳ। ଘେନି ଘନ, ଏଠି ଜାଳ ଜାଳ। ଅଗ୍ନି ବୃଷ୍ଟି ମହୋ ଜଳ ଜ୍ୱଳ, ରସିକ ବିକଳ କଳନ କି ବୋଲେ ଚଳ ଚଳ, ପ୍ରିୟା ପାଶେ ଖତ ମାଳ ମାଳ ହୋ ଜଳଧର। ଏଠି ପ୍ରେମ ସୁଧାନିଧି କାବ୍ୟରେ ଏଠାରେ କ'ଣ ହେଇଛି ନା ଯେଉଁ କାଳ ଆଉ ଜାଳ, ଏଠାରେ ଜାଳ, ଏଠି ଜ୍ୱାଳ, ଜ୍ୱଳ, କଳ, ମାଳ ଇତ୍ୟାଦି ଏସବୁ ହେଉଛି ଭିନ୍ନ ଭିନ୍ନ ଶବ୍ଦର ଅର୍ଥ ଅଲଗା ଅଲଗା, କିନ୍ତୁ ଏଠାରେ ଯୋଡ଼ି ଯୋଡ଼ି ହୋଇକି ପ୍ରୟୋଗ କରାଯାଇଛି। କାଳ, ଜଳ, ଜ୍ୱାଳ, ଜ୍ୱଳ, କଳ ଏସବୁ ଯେଉଁ ଯୋଡ଼ି ଯୋଡ଼ି ହେଇଛି ଆକୁ କ'ଣ କୁହାଯାଏ ନା ଯୋଡ଼ି ଯମକ ଅଳଙ୍କାର। ତେବେ ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ଦେଖିଲେ ଆମେ ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର। ତୃତୀୟରେ ଦେଖିବା ଶବ୍ଦ ଅଳଙ୍କାରର ତୃତୀୟ ଅଳଙ୍କାର ଉଦାହରଣ ହେଉଛି ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ଶ୍ଳେଷ ଅଳଙ୍କାର କହିଲେ ପଦ ମଧ୍ୟରେ ବ୍ୟବହୃତ ଗୋଟିଏ ଶବ୍ଦ ଦୁଇ ବା ତତୋଧିକ, ଦୁଇ ବା ତାଠାରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ତାକୁ ଶ୍ଳେଷ ଅଳଙ୍କାର ବୋଲି କୁହାଯାଏ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଳିଷ୍ଟ ଶବ୍ଦ କୁହାଯାଏ। ମାନେ ଗୋଟିଏ ଶବ୍ଦ ଏକାଧିକ ଅର୍ଥ ତାର ପ୍ରକାଶ ପାଉଥିବ, ତାକୁ ଶ୍ଳିଷ୍ଟ ଶବ୍ଦ ବୋଲି କୁହାଯିବ। ଓଡ଼ିଆ ରୀତି କାବ୍ୟରେ, ରୀତି ସାହିତ୍ୟ ପରମ୍ପରାରେ ବା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କାବ୍ୟରେ ଏହାର ବହୁଳ ପ୍ରୟୋଗ ଦେଖିବାକୁ ମିଳିଥାଏ। କଳ୍ପନା ଏବଂ ପାଣ୍ଡିତ୍ୟରେ ଅପୂର୍ବ ସମ୍ମିଶ୍ରଣ ଏହି ଅଳଙ୍କାରରେ ସଂଘଟିତ ହୋଇଥାଏ। ତେଣୁ ଶ୍ଳେଷ ଅଳଙ୍କାର ହେଉଛି ତିନି ପ୍ରକାରର। ଶ୍ଳେଷ ଅଳଙ୍କାର ତିନି ପ୍ରକାର କ'ଣ କ'ଣ ନା ସଭଙ୍ଗ ଶ୍ଳେଷ, ଅଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ। ଶ୍ଳେଷ ଅଳଙ୍କାର ତିନି ଭାଗରେ ବିଭକ୍ତ। ପ୍ରଥମେ ହେଲା ସଭଙ୍ଗ ଶ୍ଳେଷ ଅଳଙ୍କାର, ଅଭଙ୍ଗ ଶ୍ଳେଷ ଅଳଙ୍କାର, ଭଙ୍ଗାଭଙ୍ଗ ଶ୍ଳେଷ ଅଳଙ୍କାର। ସଭଙ୍ଗ ଶ୍ଳେଷ ଅଳଙ୍କାର କ'ଣ? ଯେଉଁଠାରେ ଶିଷ୍ଟ ଶବ୍ଦ ଭାଙ୍ଗିବା ଦ୍ୱାରା ଏକାଧିକ ଅର୍ଥ ପ୍ରକାଶିତ ହୁଏ ସେଠାରେ ସଭଙ୍ଗ ଶ୍ଳେଷ ଅଳଙ୍କାର କୁହାଯାଏ। ଉଦାହରଣ, ବିକଶିତ କୁମୁଦାଦି ସୁମନ ରଭସେ, ବିମଳ ଅଗସ୍ତି ଭରଦ୍ୱାଜ ବାକ୍ୟ ଘୋଷେ। ହେଉଛି ବୈଦେହୀଶ ବିଳାସ କାବ୍ୟର। ଉକ୍ତ ପଦରେ କ'ଣ ହେଇଛି ନା ଉପେନ୍ଦ୍ର ଭଞ୍ଜ ରାମଚନ୍ଦ୍ରଙ୍କର ଅଭିଷେକ ସମୟକୁ ଶରତକାଳ ସହିତ ତୁଳନା କରି ଶିଷ୍ଟ ଶବ୍ଦ ବା ପଦର ପ୍ରୟୋଗ କରିଛନ୍ତି। ଏଠାରେ ସଭଙ୍ଗ ଶ୍ଳେଷ ଅଳଙ୍କାରରେ ବିକଶିତ କୁମୁଦାଦି ସୁମନ ସରଭେ ବିମଳ ଅଗସ୍ତି ଭରଦ୍ୱାଜ ବାକ୍ୟ ଘୋଷି, ଶରତ କାଳ ଋତୁର ସମୟର ପ୍ରୟୋଗ କରିଛନ୍ତି। ତାପରେ ଦେଖିବା ଅଭଙ୍ଗ ଶ୍ଳେଷ ଅଳଙ୍କାର କ'ଣ? ଅଭଙ୍ଗ ଶ୍ଳେଷ ଅଳଙ୍କାର କହିଲେ ଶବ୍ଦ ଅଖଣ୍ଡିତ ରହି ଏକାଧିକ ଅର୍ଥ ପ୍ରକାଶ କଲେ, ଶବ୍ଦଟି ଯାହା ଥିବ ସେଇଆ କିନ୍ତୁ ଏକାଧିକ ଅର୍ଥ ପ୍ରକାଶ ପାଉଥିବ, ଅଭଙ୍ଗ ଶ୍ଳେଷ ଅଳଙ୍କାର। ଯେମିତି ବିଭ୍ରାଜିତ ବାରିଝରି ତାରା ଭବ ଯହିଁ, ବିଶ୍ୱସିତ ଜ୍ୟୋତିର୍ବିଦ ରକ୍ଷପତି ତହିଁ। ଏ ହେଉଛି ବୈଦେହୀଶ ବିଳାସର କାବ୍ୟର ଉଦାହରଣ। ଉକ୍ତ ପଦରେ କ'ଣ ହେଇଛି ନା ଶିଷ୍ଟ ପଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ଶ୍ରୀରାମଙ୍କର ଅଭିଷେକ ସମୟ ଏବଂ ଶରତ କାଳ ଋତୁର ବର୍ଣ୍ଣନାକୁ ବୁଝାଇକିରି ଏଠାରେ ଉଦାହରଣ ସ୍ୱରୂପ ବୈଦେହୀଶ ବିଳାସ କାବ୍ୟରୁ ପଦଟି ଗ୍ରହଣ କରାଯାଇଛି। ଶବ୍ଦ ଗୁଡ଼ିକ ଅଖଣ୍ଡିତ ରହିଥିବ, କିନ୍ତୁ ତାର ଅର୍ଥ ଭିନ୍ନ ଭିନ୍ନ, ଏକାଧିକ ଅର୍ଥ ପ୍ରକାଶ ପାଉଥିବ। ବିଭ୍ରାଜିତ ବାରି ଝରି ତାରା ଭବ ଯହିଁ, ବିଶ୍ୱଜିତ ଜ୍ୟୋତିର୍ବିଦ ରକ୍ଷପତି ତହିଁ। ଦେଖି ତାପରେ ଦେଖିବା ଭଙ୍ଗା ଭଙ୍ଗ ଶ୍ଳେଷ କାହାକୁ କୁହାଯାଏ। ଯେଉଁ ରଚନାରେ ସଭଙ୍ଗ ଅଭଙ୍ଗ ଉଭୟ ଶ୍ଳେଷ ଥାଏ, ଏକାଧିକ ଅର୍ଥ ପ୍ରକାଶ କରେ, ତାକୁ ଭଙ୍ଗା ଭଙ୍ଗ ଶ୍ଳେଷ ବୋଲି କୁହାଯାଏ। ଯେମିତି ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନ ନ କରି ଆଲିଙ୍ଗନକୁ। ବୈଦେହୀଶ ବିଳାସରେ ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହରି କାନ ନ କରି ଆଲିଙ୍ଗନକୁ। ପଦଟିରେ କ'ଣ ନା ପ୍ରଥମ ପାଦରେ ଯେଉଁ ଅଭଙ୍ଗ ଓ ଦ୍ୱିତୀୟ ପଦରେ ସଭଙ୍ଗ ଶ୍ଳେଷ ହୋଇଥିବାରୁ ସାମଗ୍ରିକ ଭାବେ ଦେଖିଲେ ଦୁଇଟି ଅଳଙ୍କାର, ଶବ୍ଦ ଅଳଙ୍କାର ପ୍ରୟୋଗ ହୋଇଥାଏ, ଅଭଙ୍ଗ ସଭଙ୍ଗ, ତାକୁ କୁହନ୍ତି ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଦେଖିଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଅର୍ଥ ଅଳଙ୍କାର ବିଷୟରେ ଆଲୋଚନା କରିବା।